ଯଦି କୌଣସି କଥା କହିବୁ ଧମକ। ତମର ଯଦି ଏତେ କ୍ୱାଲିଟି, ଦରମା କାଇଁ? ପ୍ରତି ମାସରେ କାମ କରିବୁ, ତାଙ୍କୁ ଯାଇକି ମୁଣ୍ଡିଆ ଦ୍ୱାର ମାଇଲେ ଦରମା ମିଳୁଛି, ନହେଲେ ନାହିଁ। ଯୋଉ କୌଣସି ଟେଣ୍ଡର ବାଲା ସିଏ କହୁଛନ୍ତି ଯେ ଆମର ମାଲିକ କେହି ନାହିଁ। ତାହେଲେ ତମ ମାଲିକ କିଏ? ସେ ତମ ମାଲିକକୁ ଆଣିକି ଦେଖାଅ ନା, ସିଏ ଏଠିକି ଆସିବେନି। ସେଇ କଥା ସେମାନେ କଣ ଜାଣିନାହାନ୍ତି? ସୁପରଭାଇଜର ମ୍ୟାନେଜର ରଖିଥିବେ। ହଁ, ଆମେ ଜାଣିନୁ ଆଜ୍ଞା ମାଲିକ କିଏ ସେ ବୋଲି। ନାଇଁ ଆଜ୍ଞା, ପଇସା ଆମେ ଦେଇନୁ, କାହିଁ ମିଛ କଥା କହିବୁ? ହେଲା, ପଇସା ଦେଇନୁ। ପ୍ରଥମେ ହେଲା ଆଜ୍ଞା ପ୍ରତ୍ୟେକ କଥା ଗୋଟେ କାମ ଦେଖନ୍ତୁ ଆଜ୍ଞା, ଯଦି ଡ୍ରେସଟା ପିନ୍ଧିକି ଗୋଟେ ହଳ ଡ୍ରେସ୍ ଦେଇଛନ୍ତି ଆପଣ, ଯଦି ସାର୍ଟଟା ଆମେ ଧୋଇ ଦେଇକି ପଳେଇ ଆଇଲୁ, ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ପଳେଇ ଆଇଲୁ, ଚାକିରି ଆବସେଣ୍ଟ, ଚାକିରି ଆବସେଣ୍ଟ। ଯଦି କୋଉଠିକି ଜଳଖିଆ ଟିକେ ଖାଇବାକୁ ଯାଇଛୁ, ଆବସେଣ୍ଟ। ଯଦି କୌଣସି କଥା କହିବୁ ଧମକ, କୌଣସି ସବୁ ପ୍ରକାର ଆଜ୍ଞା ଆମକୁ ଧମକରେ ଧମକରେ କାମ କରାଉଛନ୍ତି। ଆମର ଯୋଉ ମ୍ୟାନେଜର ଦୁଷ୍ମନ୍ତ ସାରେ ପ୍ରତି ମୁହୂର୍ତ୍ତରେ କାହାକୁ ଗୋଟେ ପିନ୍ଧି ପକେଇଲା, କଣ ଗୋଟେ ନଙ୍ଗଳା ହେଇଗଲା, କିଏ ଗୋଟେ ଜୋତା ପିନ୍ଧିଲାନି, କିଏ ଗୋଟେ ଦାଢି ବନେଇକି ଆଇଲାନି। ତମର ଯଦି ଏତେ କ୍ୱାଲିଟି, ଦରମା କାଇଁ? ଦରମା ଗଲା କୁଆଡେ?
ପିଲାଙ୍କର ପେଟ ପୋଡି ଯାଉଛି ଏଠି।
ହଁ, ତମେ ତ କାମ ହାସଲ କରୁଛ, ଦରମା କାଇଁ? କୋଉଠି ଗଲା ଦରମା? ତମେ ବି ନିଜେ କହିଲ କାଲି କଣ ଯେ ଆମେ ମାଲିକ ନୁହଁ। ତମେ ଯଦି ମାଲିକ ନୁହଁ, ଅଫିସ ଖୋଲିକି ବସିଛ କଣ ପାଇଁ? କଣ ପାଇଁ ଏଠି ବସିଛ?